ଭୁଲ ହେଇଛି, 100 କୋଟିର ଟଙ୍କା ସମ୍ପତ୍ତିକୁ 12 କୋଟିରେ ଦିଆଯାଇଛି, ତଦନ୍ତ।
ସେସବୁ ଦେଖନ୍ତୁ, ଗୋଟିଏ ଜିନିଷ ହେଲା ଓଡ଼ିଶାକୁ ଆଗକୁ ବଢ଼ାଇବା, ପଛକୁ ଓଲଟିକିରି ନ ଦେଖିକିରି ଆଗକୁ ନେବା ଏବଂ ଓଲଟିଲା ବେଳକୁ ଯେଉଁ ଯେଉଁ ଭୁଲ କରିଛନ୍ତି, ଯେଉଁ ଭୁଲରେ ଓଡ଼ିଶା ଅପମାନିତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର ଗରିବ ଲୋକ ତାର ରାଜସ୍ୱ ହରିଛି, ସେ ବାବଦରେ ତଦନ୍ତ ମଧ୍ୟ କରିବା ଏବଂ ତଦନ୍ତରେ ଯେଉଁମାନେ ଏଭଳିଆ କାମରେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ମଧ୍ୟ ଆଗାମୀ ଦିନରେ ଆପଣମାନେ ସେଇ ପଦକ୍ଷେପ ମାନେ ଦେଖିବେ।
ଖୋଲତାଡ଼ ହବ, ଏସବୁ ଖୋଲତାଡ଼ ହବ।
ଖୋଲତାଡ଼ ବିଷୟ ତ ଚାଲିଛି,
ପରିବର୍ତ୍ତନ ନ ହେଇକି କେମିତି ସେଠି ଶଙ୍ଖ ଭବନ ହେଲା?
ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା, ରାଜନୀତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।